ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜିର ଅଧ୍ୟାୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଡକ୍ଟର ଶ୍ରୁତିସାଗର ସରସ୍ୱତୀ। ଜାତୀୟତା ବୋଧରେ ସମଗ୍ର ଜୀବନ ତାଙ୍କର ପରିଚାଳିତ ଏବଂ ସମଗ୍ର ଭାରତବର୍ଷରେ ଜାତୀୟତା ବୋଧକୁ ସୃଷ୍ଟି କରିବା ପାଇଁ ସେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ତତ୍ସହିତ ଓଡ଼ିଆ ଶିଶୁମାନଙ୍କର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ କିଛି କମ୍ ନୁହେଁ। ଆସନ୍ତୁ ସ୍ୱାଗତ କରିବା ସ୍ୱାମୀ ଶ୍ରୁତିସାଗରଙ୍କୁ ଏବଂ ତାଙ୍କଠାରୁ ଶୁଣିବା ଜୀବନ ପାଇଁ କିଛି ଭଲ କଥା। ଗୀତା ଏବଂ ପିତା ଏ ଉଭୟକୁ ଗ୍ରହଣ କରିବା ପାଇଁ ଆମର ସଂସ୍କୃତି ପରାମର୍ଶ ଦିଏ, କିନ୍ତୁ ସମୟ ଗୀତାକୁ ପିତା କରିଦେଇଛି। ଆଜିର ସମୟରେ ଭଗବତ ଗୀତା ଏତେ ଗ୍ରହଣଯୋଗ୍ୟ ହେଉନି, ଗ୍ରହଣଶୀଳ ହେଉନି, ଆଉ ଲୋକମାନେ ଏହାକୁ ଗ୍ରହଣ କରିବା ପାଇଁ ଇଚ୍ଛୁକ ନୁହନ୍ତି। ଏ ପ୍ରସଙ୍ଗରେ ଆପଣ କ'ଣ ମତ ଦେବେ?
ଏ ପ୍ରଶ୍ନଟି ସମ୍ପୂର୍ଣ୍ଣ ଭଗବତ ଗୀତା ଉପରେ ଦିଆଯାଇଛି। ଗୀତା ତ ଅମୃତ। ଏ ଯେଉଁ ପିତା ଶବ୍ଦଟା ଏଠି ବ୍ୟବହାର କରାଯାଉଛି, ଏହା ଏକ ସିମ୍ବଲିକାଲ, ପ୍ରତୀକଧର୍ମୀ ଶବ୍ଦ। ପିତା ଅତ୍ୟନ୍ତ କଡ଼ୁଆ ହେଇଥାଏ, ଖାଇବାକୁ ଭଲ ଲାଗେନି, କିନ୍ତୁ ପିତାଟା ଦେହ ପାଇଁ ହିତକାରକ। ଏଠି ଗୀତାକୁ ପିତା ସହିତ ସେଥିପାଇଁ ତୁଳନା କରାଯାଇଛି। ଗୀତାରେ ଯେଉଁ ଶ୍ଲୋକ ଗୁଡ଼ିକ ଅଛି, କଷ୍ଟ ଶ୍ଲୋକ, ତାକୁ ବୁଝି ହେବନି। ଯଦି ଯୁବପିଢ଼ିକି କହିବା, ପିଲାମାନଙ୍କୁ କହିବା ଯେ ତୁମେମାନେ ଗୀତା ପଢ଼, ସେଟା କିଛି ବୁଝି ହେଉନି, କିଏ ପଢ଼ିବ? ସାଧାରଣତଃ ସମାଜରେ ଗୋଟେ ଧାରଣା ହେଇଛି, ବୟସ ବଢ଼ିଗଲା ପରେ ଆଉ ଯେତେବେଳେ କିଛି କାମ କରିବାକୁ ମିଳିବନି, ଘରେ ବସିକରି ଗୀତା ପଢ଼ ନହେଲେ ଭାଗବତ ପଢ଼। କିନ୍ତୁ ଏଇଟା ପ୍ରକୃତରେ ଉଚିତ ନୁହେଁ। ଆଜି ଯିଏ ଜନ୍ମ ହେଲା, ତାର ହେତୁ ହେଲା ପରେ ସେ ପ୍ରଥମେ ଗୀତା ପାଠ କରିବା କଥା। ଯେ ସେମିତି ନୁହେଁ ଯେ ଗୀତାଟା କଷ୍ଟ ବୋଲିକିରି। କାଳେ କିଏ ଗୀତାକୁ ପଢ଼ିବେ ନାହିଁ, ସେଥିପାଇଁ କହିଦିଆଗଲା, ରୁଚୁ ନ ରୁଚୁ ଖାଇବୁ ପିତା, ବୁଝୁ ନ ବୁଝୁ ପଢ଼ିବୁ ଗୀତା। ଏକଥା ଯେଉଁ ମହାପୁରୁଷ କହିଛନ୍ତି, ଭୁଲ କହିନାହାନ୍ତି। ସର୍ବୋପନିଷଦୋ ଗାବୋ ଦଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସ ସୁଧୀରି ଭୋକ୍ତା ଦୁଗ୍ଧଂ ଗୀତା ମୃତଙ୍ଗ ମହତ୍, ଦୁଗ୍ଧଂ ଗୀତା ମୃତଙ୍ଗ ମହତ୍। ସବୁ ଉପନିଷଦ ଯଦି ଗାଈ ହୁଏ, ଦଗ୍ଧା ଗୋପାଳ ନନ୍ଦନ, ଭଗବାନ କୃଷ୍ଣଚନ୍ଦ୍ର ହେଲେ ଗଉଡ଼, ଯେ ସେ ଗାଈକି ଦୁହିଁ ପାରିବେ। ବାଛୁରୀଟିଏ ଦରକାର। ପାର୍ଥ ବତ୍ସା, ଅର୍ଜୁନ ହେଉଛନ୍ତି ବାଛୁରୀ। ଅର୍ଜୁନ ବାଛୁରୀ ପ୍ରଶ୍ନ କଲେ, ଭଗବାନଙ୍କ ପାଖରୁ ଉତ୍ତର ଆସିଲା। ତେଣୁ ଏ ଗୀତା କ'ଣ ହେଲା ନା, ଯେଉଁ ଦୁଗ୍ଧ ବାହାରିଲା ମହତ ଅମୃତ। ଏଠି ମହତ ଶବ୍ଦ କାହିଁକି ଲାଗିଛି? ମହତ ଶବ୍ଦ ସବୁଠି ଲାଗେ ନାହିଁ। ଯଦି ମହାନିଦ୍ରା କହିବା, ତା ମୃତ୍ୟୁକୁ ବୁଝେଇବ। ମହାପଣ୍ଡିତ କହିଲେ ମୂର୍ଖକୁ ବୁଝେଇବ। କିନ୍ତୁ ଗୀତା ପାଖରେ ଏଠି ମହତ ଶବ୍ଦ କାହିଁକି ଲାଗିଲା? ମହତି ଶବ୍ଦ ନା, ସ୍ୱର୍ଗରେ ଯେଉଁ ଅମୃତ ମିଳୁଛି ସେ ଜୀବନ ଧାରଣ ପାଇଁ ଯଥେଷ୍ଟ ଅମୃତତ୍ୱ ଦେଇପାରେ, କିନ୍ତୁ ଗୀତା ହେଉଛି ମହତ ଅମୃତ। ଏ ଗୀତା ଅମୃତ ସ୍ୱର୍ଗରେ ନାହିଁ। ଆମର ଶାସ୍ତ୍ରୀୟ ବିଶ୍ୱାସ କୁହାଯାଉଛି, ଯେଉଁଠି ଗୀତା ଭାଗବତ ପାଠ ହୁଏ, ଦେବତାମାନେ ସ୍ୱର୍ଗରୁ ଓହ୍ଲେଇ ଆସିକିରି ତାକୁ ଶ୍ରବଣ କରନ୍ତି। ତେଣୁ ଗୀତା ହେଉଛି ମହତ ଅମୃତ। ତେଣୁ ଗୀତା ଅମୃତମ ମହତ ବୋଲିକିରି କୁହାଯାଇଛି। ତାହେଲେ ଯେଉଁ ଦୁଗ୍ଧ ବାହାରିଲା ତାକୁ ଖାଇବ କିଏ? ନା ଆମ୍ଭେମାନେ ସୁଧୀର ଭୋକ୍ତା, ଯେଉଁମାନଙ୍କ ମନ ଭିତରେ ଆକାଂକ୍ଷା ଅଛି, ଜିଜ୍ଞାସା ଅଛି ଗୀତା ଶୁଣିବା ପାଇଁ, ଶ୍ରୋତାମାନେ ଏ ଗୀତାକୁ ସେମାନେ ପାଇବେ। ତେଣୁ ଗୀତାଟା କେବେ ହେଲେ ପିତା ନୁହେଁ। ଗୀତା ଯଦିଓ କଷ୍ଟ ବୋଲି ଭାବୁଛେ, ବୁଝିବା ଲୋକ ପାଇଁ ଏହା ଅତ୍ୟନ୍ତ ସହଜ। ତେଣୁ ଗୀତାକୁ ଜଣେ ଯଦି ପଢ଼ିବ, କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗଠୁ ଆରମ୍ଭ କରି ମୋକ୍ଷ ଯୋଗ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ କ'ଣ କରିବା, କ'ଣ ନ କରିବା, କେଉଁଟା କରଣୀୟ ନ କରଣୀୟ, ଏ ସବୁ କଥାର ତଥ୍ୟ ତା ଭିତରେ ଭରପୁର ହେଇକରି ଅଛି। ଏହା ଏକ ସାମାଜିକ ମାର୍ଗଦର୍ଶନର ସୂଚକ ଅଟେ। ପ୍ରତି କ୍ଷେତ୍ରରେ ସୁନ୍ଦର ପରିବାର ଯୋଜନା ତା ଭିତରେ ଅଛି, ସୁସ୍ଥ ସମାଜ ଅଛି, ସୁସ୍ଥ ବାତାବରଣ ଅଛି। ଏଭଳିକି ଦେଖନ୍ତୁ, ଗୀତାରେ ଖାଇବା କଥା ଲେଖା ହେଇଛି, କଟ୍ୱମ୍ଳ ଲବଣମ ତିକ୍ତମ, ଅଧିକ କଟୁ ଖାଇବନି, ଲୁଣିଆ ଖାଇବନି, ବିଦାହୀନ ପୋଡ଼ା ଖାଇବନି, ଅତି ପୋଡ଼ି ଯାଇଥିବା ଜିନିଷ ଖାଇବନି, ବାସି ଖାଇବନି, ପର୍ଯ୍ୟୁଷିତ, ଏ କଥା ଗୀତାରେ ଲେଖା ହେଇଛି। ପୁଣି ଖାଲି ସେତିକି ନୁହେଁ, ପଞ୍ଚଦଶ ଅଧ୍ୟାୟରେ ଭଗବାନ ସୁନ୍ଦର କଥାଟିଏ କହିଲେ, ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତମ୍। ମୁଁ ପ୍ରତ୍ୟେକ ଶରୀର ଭିତରେ ଆଶ୍ରୟ ନେଇଥାଏ, ମୁଁ ନିଜେ ଅଗ୍ନି ବା ବୈଶ୍ୱାନର ହେଇ ପଚାମନ୍ୟଂ ଚତୁର୍ବିଧମ, ଯାହା ସବୁ ତୁମେମାନେ ଖାଉଛ ଯେ ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ, ଏ ଚତୁର୍ବିଧ ଅନ୍ନକୁ ମୁଁ ପଚେଇ ଦିଏ। ତେଣୁ ଭଗବାନ ଯଦି ହୃଦୟ ଭିତରେ ଅଛନ୍ତି, ମୁଁ ତାହେଲେ କ'ଣ ଖାଇବି? ଏ ଯେଉଁଟା ମରିଗଲା ସେଇଟା ହେଲା ଶବ, ମାଛ ମରିଗଲା ହେଲା ଶବ। ଶବ ଖାଇବି କି ଭଗବାନଙ୍କୁ ଦେବି? ନାଇଁ, ଦେବି ନାହିଁ। ଆଉ କ'ଣ ନା ମଢ଼ ବୋଲି କହୁଛେ, ଯେଉଁଟା କୁକୁର ଖାଉଛନ୍ତି, ଶାର୍ଦ୍ଦୁଳ ଖାଉଛନ୍ତି, ବିଲୁଆ ଖାଉଛନ୍ତି, ସେ ମଟନ୍ ହଉ, ମୁଁ କହୁନି କାହାର ଖାଦ୍ୟ ଶୈଳୀ ଉପରେ ମୁଁ ଆଞ୍ଚ ଆଣୁନି, ତଥାପି ସେଇଟା ଖାଇଲେ ଦେହ ପାଇଁ ବା ମଣିଷର ପାକସ୍ଥଳୀ ପାଇଁ କ୍ଷତିକାରକ। ତେଣୁ ଯଦି କେହି ବିଶ୍ୱାସ କଲା ମୋ ଭିତରେ ଭଗବାନ ଅଛନ୍ତି, ସିଏ ତାକୁ ଏଠି ଦାହ କରାଉଛନ୍ତି, ତାହେଲେ ଏଇ ଅଖାଦ୍ୟ ଗୁଡ଼ିକ ପେଟ ଭିତରକୁ ମୁଁ କାହିଁକି ଦେବି? ତେଣୁ ସେ ସାତ୍ୱିକ ଆହାର କରିବ। ଏ ଗୋଟିଏ ଉଦାହରଣ ଯଥେଷ୍ଟ। ଗୀତା ଭିତରେ ଭଗବାନ ନିଜେ ଥାଇକିରି ପ୍ରେରଣା ଦେଉଛନ୍ତି। ତେଣୁ ଏଇଟା ସମ୍ପୂର୍ଣ୍ଣ ହିତ। ଇଏ ପିତା ହେଲେ ବି ହିତା ଅଟେ। ତେଣୁ ଏ ଦୃଷ୍ଟିରୁ ମୋର କହିବା କଥା, ଗୀତା ପାଠ କରିବା ଉଚିତ। ପ୍ରତ୍ୟେକ ହାତରେ ଗୀତା, ପ୍ରତ୍ୟେକ ଘରେ ଗୀତା, ପ୍ରତ୍ୟେକ ହୃଦୟରେ ଗୀତା। ଆସନ୍ତୁ, ଯଦି ଓଡ଼ିଶାର ଘରେ ଘରେ, ଭାରତର ଘରେ ଘରେ ଗୀତାକୁ ପହଞ୍ଚେଇ ଦେବା, ତାହେଲେ ସମାଜର ପରିବର୍ତ୍ତନ ହେଇଯିବ। ଏକ ସୁସ୍ଥ ସମାଜ, ଆଧ୍ୟାତ୍ମିକ ସମାଜ, ଏଭଳି ସମାଜ ପାଇବା ଯେଉଁ ସମାଜରେ ନଥିବେ ଦୁଃଖୀ, ନଥିବେ ରଙ୍କି, ନଥିବେ ଭୋକି, ନଥିବେ ଶୋଷୀ। ତେଣୁ ଏଇଭଳି ଏକ ସମାଜ ଆମକୁ ଆଗକୁ ନେଇପାରିବ।
ଶିଶୁର ବିକାଶ କ୍ଷେତ୍ରରେ ଅଭିଭାବକମାନଙ୍କର ନିଶ୍ଚିତ ଭାବରେ ଦାୟିତ୍ୱବୋଧ ରହିଛି ଏବଂ ଆଜିର ସମୟରେ ଅଭିଭାବକମାନେ ଯେଉଁ ଗୋଟିଏ ଗୋଟିଏ ଶିଶୁକୁ ନେଇକରି ବହୁତ ଦାୟିତ୍ୱବାନ ବୋଧ ହେଉଛନ୍ତି, କିନ୍ତୁ ସେ ଦାୟିତ୍ୱ କିପରି ସମ୍ପାଦିତ ହେବା ଦରକାର, ଅଭିଭାବକତ୍ୱ କ'ଣ?
ଯେ ପ୍ରତ୍ୟେକ ଅଭିଭାବକର ତା ଛୁଆକୁ ତିଆରି କରିବାର ଅଧିକାର ଅଛି। ଗୋଟିଏ ପୁସ୍ତକ ଆମେ ଲେଖିଛୁ, ତାର ପାଣ୍ଡୁଲିପି ବୋଧହୁଏ ଛପା ହେଇଯିବ ମାସକ ଭିତରେ, ଆମ ଶିଶୁ ଓ ଆମର କର୍ତ୍ତବ୍ୟ। ସେ ବହି ଭିତରେ ଏତେ ଉପାଦେୟ ତଥ୍ୟ ଦିଆଯାଇଛି, ଯାହାକି ଭାରତୀୟ ସଂସ୍କୃତି, ଭାରତୀୟ ଶାସ୍ତ୍ରକୁ ଆଧାର କରି ଦିଆଯାଇଛି, ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ, ଏମିତି ନୁହେଁ ଫେକ୍ ବୋଲିକିରି। ମୌଳିକତଃ ଯେଉଁଦିନ ପିତାମାତାଙ୍କର ସଂଯୋଗରେ ମାତୃଗର୍ଭରେ ପ୍ରଥମ ବିନ୍ଦୁ ସଞ୍ଚାର ହେଲା, ସେଇ ଭେରି ଡେ, ସେଇ ମୁହୂର୍ତ୍ତରୁ ପିତାମାତାଙ୍କର କର୍ତ୍ତବ୍ୟ ଆରମ୍ଭ ହୋଇଯାଉଛି। ଗୋଟିଏ ଉତ୍ତମ ଶିଶୁଟିଏ ତିଆରି କଲେ ଉତ୍ତମ ସମାଜ ତିଆରି କରିପାରିବା। ଆଜି ଛୁଆଟିଏ ତିଆରି କରିଦେବାଟା ବଡ଼ କଥା ନୁହେଁ, ତାକୁ ପାଳିବାଟା ବହୁତ ବଡ଼ କଥା। ତେଣୁ ଅସଲି ଜିନିଷ ମାତୃଗର୍ଭରେ ହିଁ ହେଇଥାଏ। ଭାରତୀୟ ସଂସ୍କୃତି ଆଧାରରେ ଷୋଡ଼ଶ ସଂସ୍କାର ପଦ୍ଧତି ଦିଆଯାଇଛି। ଗର୍ଭାଧାନ, ପୁଂସବନ, ସୀମନ୍ତନୟନ, ଏ ତିନି ସଂସ୍କାର ମାତୃଗର୍ଭରେ ହେଉଛି। ଆପଣମାନେ ଯଦି ସେ ପୁସ୍ତକ ପାଇବେ, ପୂର୍ଣ୍ଣ ପଢ଼ିବେ। ସମୟର ପ୍ରାବନ୍ଧିକ ଦୃଷ୍ଟିକୋଣରୁ ଖାଲି ସମ୍ୟକ ସୂଚନା ଦେବି। ମାତୃଗର୍ଭରେ ବିନ୍ଦୁ ସଞ୍ଚାର ହେଲାବେଳେ ପିତାମାତାଙ୍କର ମାନସିକତା ଯାହା ଅଛି, ସେ ପରିବେଶ ଯାହା ଅଛି, ସେଇ ଅନୁଯାୟୀ ଶିଶୁଟି ତିଆରି ହେବ। ତାକୁ କେହି ପରିବର୍ତ୍ତନ କରିପାରିବେନି। ଯଦି ମନ ଭିତରେ ସେତେବେଳେ ଖରାପ ଚିନ୍ତାଧାରା ଅଛି, ଶିଶୁ ଭିତରେ ତାର ପ୍ରଭାବ ପଡ଼ୁଛି। ଏକଥା ଆମେ କହୁନୁ, ବିଜ୍ଞାନ ମଧ୍ୟ କହୁଛି। ଯଦି ପିତାମାତାଙ୍କ ମନ ଭିତରେ ପବିତ୍ର ବିଚାର ଅଛି, ସେ ଶିଶୁଟି ପବିତ୍ର ବିଚାର ଧରି ତିଆରି ହେବ। ଏହାର ଅନେକ ଉଦାହରଣ ଅଛି। ଜଣେ ମୋତେ ପ୍ରଶ୍ନ କଲେ, କହିଲେ ଆମ୍ବ ଗଛରେ ଆମ୍ବ ଫଳିବ କି ପଣସ ଫଳିବ? ମୁଁ କହିଲି ଆମ୍ବ ଫଳିବ, ସ୍ୱାଭାବିକ କଥା। ପଣସ ଗଛରେ ପଣସ ଫଳିବ। ତାହେଲେ ପୁରାଣରେ କେମିତି ଭୁଲ ହେଲା? ମୁଁ କହିଲି କ'ଣ ଭୁଲ ହେଲା ନା, ହିରଣ୍ୟକଶିପୁ ଜଣେ ରାକ୍ଷସ ଥିଲା, ତାର ବୀର୍ଯ୍ୟରୁ ଭକ୍ତ ପ୍ରହ୍ଲାଦ, ବିଷ୍ଣୁ ଭକ୍ତ କେମିତି ତିଆରି ହେଲା? ବଡ଼ ଅଡ଼ୁଆରେ ଆମେ ପଡ଼ିଗଲୁ। ଏଭଳିଆ ପ୍ରଶ୍ନ ମୋତେ କେବେ ଆସିବ ଭାବିନଥିଲି। କିଛି ରିଟାୟାର୍ଡ଼ ଟିଚର୍ସ ଆସୋସିଏସନ୍, ଯେଉଁଟାକି ଆମର 19 ଖଣ୍ଡ ମୌଜା ଝାରସୁଗୁଡ଼ାର, ସେ ଜାଗାରେ ପ୍ରଶ୍ନ ଆସିଥିଲା। ଦେଢ଼ ଘଣ୍ଟା ଧରି ତାପରେ ଚର୍ଚ୍ଚା ହେଇଥିଲା ଅତି ସୁନ୍ଦର ଭାବରେ। ସମ୍ୟକରେ ଖାଲି କହିବି, ହିରଣ୍ୟକଶିପୁ ଶିବଭକ୍ତ ଥିଲା, ବିଷ୍ଣୁଙ୍କର ଭକ୍ତ ନଥିଲା। ସେ ତପସ୍ୟା କରିବାକୁ ଗଲା, ଗୋଟେ ଶୁଆଟିଏ ତା କାନ୍ଧରେ ବସି ତା କାନରେ କହିଲା ନାରାୟଣ ନାରାୟଣ। ଯେତେବେଳେ ନାରାୟଣ କହିଛି, ତା ଭିତରେ ଗୋଟେ ରିବାଉଣ୍ଡ ହେଲା, ସଦାବେଳେ ନାରାୟଣ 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 ଫେରି ଆସିଲା। ଆଶ୍ରମରେ ପହଞ୍ଚିଲା ବେଳକୁ ତାଙ୍କର ଧର୍ମପତ୍ନୀ କୟାଦୁ ରାଣୀ ସ୍ୱର୍ଣ୍ଣଝରିରେ ଜଳ ଧରିକିରି ପାଦ ଧୋଇଦେଲା ବେଳେ ହଠାତ୍ ଅନାୟାସ ହିରଣ୍ୟକଶିପୁଙ୍କର ପାଟିରୁ ବାହାରି ପଡ଼ିଲା ନାରାୟଣ। ଇଏ ଚମକି ପଡ଼ିଲେ ରାଣୀ କୟାଦ, ସ୍ୱାମୀ ଆପଣ କହୁଛନ୍ତି ନାରାୟଣ? ନା ହଁ ରାଣୀ, ଗୋଟେ ଶୁଆଟିଏ ନାରାୟଣ ବୋଲିକିରି କହିଲା, ମୋତେ ତପସ୍ୟା କରେଇ ଦେଲାନି, ମୋତେ ବିରକ୍ତି ଲାଗିଲା, ମୁଁ ଫେରି ଆସିଲି। ସେଠୁ ରାଣୀ ବାର ବାର ମନେ ପଡ଼ିଗଲା ରାଣୀ କୟାଦଙ୍କର, କହିଥିଲେ ମହର୍ଷି ନାରଦ, ଶୁଣ ରାଣୀ କୟାଦ, ଯେତେବେଳେ ତୁମେ ନାରାୟଣ ଶବ୍ଦ ତୁମ ସ୍ୱାମୀଙ୍କ ଠାରୁ ଶ୍ରବଣ କରିବ, ସେତେବେଳେ ଜାଣିବ ସ୍ୱୟଂ ବିଷ୍ଣୁ ପ୍ରତିମା ଆସି ତୁମ ଗର୍ଭରେ ସ୍ଥାନ ପାଇବେ। ତେଣୁ ରାଣୀ କୟାଦ ଏ କଥାକୁ ଚିନ୍ତା କରି ସ୍ୱାମୀକି ବାର ବାର ପ୍ରଶ୍ନ କରୁଛନ୍ତି, ଶୁଆ କ'ଣ କହିଲା ନା ନାରାୟଣ, ଶୁଆ କ'ଣ କହିଲା ନା ନାରାୟଣ। ମନ ଭିତରେ ନାରାୟଣଙ୍କର ଭାବ, କୟାଦଙ୍କ ଭିତରେ ନାରାୟଣଙ୍କ ପ୍ରତି ଶ୍ରଦ୍ଧା ଆଉ ଭକ୍ତି। ଏହି ସମୟରେ, ଏହି ଶୁଭ ମୁହୂର୍ତ୍ତରେ ଭକ୍ତ ପ୍ରହ୍ଲାଦ ରାଣୀଙ୍କ ଗର୍ଭରେ ସ୍ଥାନ ପାଇଲେ। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି ବିନ୍ଦୁ ସଞ୍ଚାର ସମୟ। ସେହି ସମୟରେ ଯଦି ଆଧ୍ୟାତ୍ମିକ ବାତାବରଣ ଘରେ ରହିଲା, ତାହେଲେ ଏକ ଉତ୍ତମ ଶିଶୁ ତିଆରି ହୋଇପାରିବ। ଆମର ପୁରୁଣା କଥା, ଯେଉଁମାନେ ପୁରାତନ ପରମ୍ପରାକୁ ଆମେ ଦେଖିବା, ଚତୁର୍ଥୀ ରାତିରେ ଘର ଭିତରେ ଏକ ଦୀପ ଜାଳି ଦିଆଯାଉଥିଲା, ଆଧ୍ୟାତ୍ମିକ ଦେବାଦେବୀଙ୍କର ଫଟୋ ରହୁଥିଲା, ଆଧ୍ୟାତ୍ମିକ ବିଚାର ରହୁଥିଲା। ଆଉ ରାଜା ମହାରାଜାମାନେ ମହାରାଣୀଙ୍କ କତିକି ପ୍ରବେଶ କରିବା ପାଇଁ ସେମିତି ନିର୍ଦ୍ଦିଷ୍ଟ ବିଧିବିଧାନ ରହୁଥିଲା, ସମୟର ପ୍ରାବନ୍ଧି ରହୁଥିଲା। ଏ ବିଚାର ଆଜିକାଲି ଚାଲିଗଲାଣି। ତେଣୁ କେବଳ ମନ ଖୁସି ପାଇଁ ପିଲାଟିଏ ଜନ୍ମ କରିବା କଥା ନୁହେଁ, ପରବର୍ତ୍ତୀ ସମାଜ ପାଇଁ, ପରବର୍ତ୍ତୀ ପିଢ଼ି ପାଇଁ, ଫର୍ମର ଜେନେରେସନ୍ ପାଇଁ ଆମେ ଗୋଟେ ସନ୍ତାନଟିଏ ଦେବା, ଯେଉଁ ସନ୍ତାନ ଜ୍ଞାନୀ ହେବା ଦରକାର, ଗୁଣୀ ହେବା ଦରକାର, ଉର୍ଜାବାନ ହେବା ଦରକାର, ଶିକ୍ଷିତ ହେବା ଦରକାର, ସଚ୍ଚରିତ୍ର ହେବା ଦରକାର, ଜରୁରୀ ଅଛି, ଯାହା ଉପରେ ଆଜି ସମାଜ ଗୁରୁତ୍ୱ ଦେଉନି। ମାତୃଗର୍ଭରେ ଶିଶୁ ଥିଲାବେଳେ ପାଠ ପଢ଼େ, ଅନେକ ଉଦାହରଣ ଅଛି, ଆପଣମାନେ ବି ଜାଣିଛନ୍ତି। ଆଜି ଅଭିମନ୍ୟୁ ଚକ୍ରବ୍ୟୁହ ଶ୍ରବଣ କଲା ମାତୃଗର୍ଭରେ। ଭକ୍ତ ପ୍ରହ୍ଲାଦ କୟାଦଙ୍କ ଗର୍ଭରେ ଥିଲାବେଳେ ନାରଦ ଯେତେବେଳେ ବିଦ୍ୟା ଶିକ୍ଷା ଦେଉଥିଲେ, ସେତେବେଳେ ସେ ଗର୍ଭରୁ ଶ୍ରବଣ କରୁଥିଲା। ତେଣୁ ମାତୃଗର୍ଭର ଶିଶୁ ଶୁଣେ, ଶିଖେ, ପ୍ରତିକ୍ରିୟା ବି ପ୍ରକାଶ କରେ। ଏକଥା ବିଜ୍ଞାନ ପ୍ରମାଣ କରୁଛି। ଯଦି ତାହା ସତ୍ୟ, ଆପଣଙ୍କର ପିଲାଟିକି ଯଦି ଇଞ୍ଜିନିୟର କରିବାର ଇଚ୍ଛା ଅଛି, ମାତୃଗର୍ଭରେ ଥିଲାବେଳେ 6 ମାସ ଯେତେବେଳେ ଗର୍ଭରେ ରହିଲାଣି, ସେତେବେଳେ ମା ଗଣିତ ପାଠ କରନ୍ତୁ, ଇଞ୍ଜିନିୟରିଂ ପାଠକୁ ମନେ ପକାନ୍ତୁ। ବୈଜ୍ଞାନିକ କରିବାର ଥିଲେ ବିଜ୍ଞାନର ସିଦ୍ଧାନ୍ତ ଗୁଡ଼ିକୁ ମନେ ପକାନ୍ତୁ। ଯଦି ଆମ ଭଳିଆ ଗୋଟେ ବାବାଜୀ କରିବାର ଅଛି, କୌଣସି ମା ଚାହିଁବେନି ମୋ ପୁଅ ବାବାଜୀ ହେଉ। ଯଦି ଆମ ଭଳି ଗୋଟିଏ ସନ୍ଥ କରିବାର ଅଛି, ତାହେଲେ ଆଧ୍ୟାତ୍ମିକ ପରମ୍ପରା ପୁରାଣ ଗୁଡ଼ିକୁ ମା ପଢ଼ନ୍ତୁ। ତାହେଲେ ଆଜି ସମାଜକୁ ଜଣେ ମାର୍ଗଦର୍ଶକ ମିଳିଯିବ, ଯିଏକି ସମାଜ କେଉଁ ବାଟେ ଯିବ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ, ଏଇ ବିଚାର ଜଣେ ସନ୍ଥ ଦେଇପାରିବ। ତେଣୁ ପିତାମାତାଙ୍କ ଉପରେ ନିର୍ଭର କରୁଛି ତାଙ୍କ ପିଲାଟିକି ସେ କିଭଳି ତିଆରି କରିବେ। ଖାଲି ସେତିକି ନୁହେଁ, ଶିଶୁଟି ଜନ୍ମ ହେଲା ପରେ ତାର ଉଚିତ ଦାୟିତ୍ୱ ନେବା, ଠିକ୍ ବାଟ ଦେଖାଇବା, ଉଚିତ ମାର୍ଗଦର୍ଶନ କରିବା, ଉଚିତ ପରିବେଶ ଯୋଗାଇ ଦେବା ପିତାମାତାଙ୍କର କର୍ତ୍ତବ୍ୟ। ଯଦି ଶୁଆଟିଏ ଚୋର ଘରେ ରହିକରି ବାନ୍ଧି ପକା ମାରି ପକା କହିଲା, ଶୁଆଟିଏ ସାଧୁ ଘରେ ରହିକରି ରାମ ରାମ କହିଲା, ପାଣି ଦିଅ, ଗୋଡ଼ ଧୋଇବାକୁ ଦିଅ, ଖାଇବାକୁ ଦିଅ କହିଲା, ସେଥିରେ ଶୁଆର ଦୋଷ ନାହିଁ। ଦୋଷ କାହାର ନା ଯେଉଁ ଲୋକ ରଖିଛି। ଏ ମାଟି ପିଣ୍ଡୁଳାର କୁମ୍ଭାର ତାକୁ ଯେମିତି କମ କରିକିରି ପୋଡ଼ିଦେଲା ପରେ ସେ ସେଇଭଳି ଦେଖାଯାଉଛି। ଏ ଛୋଟ ଶିଶୁଟି ହେଉଛି ଏକ ମାଟି ପିଣ୍ଡୁଳା, ତାର ସୁନ୍ଦର ସରଳ ମସ୍ତିଷ୍କ, ସିଏ ତ ନଟେଇର ସୂତାକଟା ଗୁଡ଼ି, ସିଏ ଆନନ୍ଦରେ ଉଡ଼ିବ, ସିଏ ଖେଳିବ, ସିଏ ବୁଲିବ। ଶିଶୁକୁ ପ୍ରୋତ୍ସାହନ ଦରକାର, ଆନନ୍ଦ ଦରକାର। ତେଣୁ ତାକୁ କୌଣସି ବନ୍ଧନର ଆବଶ୍ୟକତା ନାହିଁ। ଏ ଅମୃତର ଶିଶୁ, ସେ ଦେବ ଶିଶୁ। ତେଣୁ ଶିଶୁଟି ଜନ୍ମ ନେଲା ପରେ ଏଇ ଭାବରେ ଯଦି ପ୍ରତ୍ୟେକ ପିତାମାତା ତାର ଯତ୍ନ ନେଇ ଉଚିତ ମାର୍ଗଦର୍ଶନ କରିବେ, ସେ ଶିଶୁଟି ଭବିଷ୍ୟତରେ ଗୋଟେ ଭଲ ମଣିଷ ହୋଇପାରିବ। ତେଣୁ ଏ ସମ୍ପର୍କରେ ଯଦି ଅଧିକ ତଥ୍ୟ ଅଛି, ମୋଟାମୋଟି ଭାବେ ଖାଲି ଏତିକି ମୁଁ ଦୁଇ ତିନୋଟି ପଏଣ୍ଟରେ କହିବି। ଜନ୍ମରୁ ବାକି ଯେଉଁ ସଂସ୍କାର ରହିଲା, ଉଚିତ ନାଁଟିଏ ଦେବେ, ଯେଉଁ ନାଁର କିଛି ଅର୍ଥ ଥିବ। ଶାର୍ଦ୍ଦୁଳ ବିକ୍ରୀଡ଼ିତ, ଗଡ଼ଧସ, ଇଏ କି ପ୍ରକାର ନା ଯେଉଁ ନାଁର ଅର୍ଥ ନାହିଁ। ରାମ ଦବା, କୃଷ୍ଣ ଦବା, ବିଷ୍ଣୁ ଦବା, ଚନ୍ଦନ ଦବା, କର୍ପୂର ଦବା, କ'ଣ କ'ଣ ନାଁ ଦେଇପାରିବା, ଲକ୍ଷ୍ମୀ ଦବା, ମୀରାବାଇ ଦବା, ମହାପୁରୁଷଙ୍କର ନାମାନୁସାରେ ନାମ ଦେବା। ନାମର ମଧ୍ୟ ପ୍ରଭାବ ପଡ଼େ, କାରଣ ତାର ଯେଉଁ ଭାଇବ୍ରେସନ୍ ହେବ, ଧ୍ୱନି ବିଜ୍ଞାନ, ସେଇ ନାଁରେ ବାରମ୍ବାର ଡାକିଲେ ସେ ଶିଶୁଟି ତଦନୁଯାୟୀ ତାର ଗୁଣ ବିକାଶ କରିବ। ରମାବଲ୍ଲଭ କହିଲେ ରମା ଶବ୍ଦଟା ଆସିଲା କ୍ଷଣି ମନରେ ପବିତ୍ର ଭାବ ଆସୁଛି। ଯଦି ଅଲଗା ଗୋଟିଏ କିଛି ନାଁ ଦେବା, ସେ ନାଁରେ କ'ଣ ହେବ ନା ଗୋଟେ କ୍ଲିଷ୍ଟ ଭାବ ଆସିବ, ମନ ଭିତରେ ଅଲଗା ଭାବନା ସୃଷ୍ଟି କରିବ। ତେଣୁ ଏ ଧ୍ୱନି ତରଙ୍ଗଟା ନାମରେ ପ୍ରଭାବ ରହୁଛି। ତାପରେ ତାର ଅନ୍ୟାନ୍ୟ ସଂସ୍କାର, ବିଦ୍ୟାରମ୍ଭ ସଂସ୍କାର, ପାଠ ପଢ଼ାଇବା ପାଇଁ ପିତାମାତା ସିଲେକ୍ଟ କରିବା ଦରକାର, ମୋ ପିଲାକୁ ମୁଁ କି ପ୍ରକାର ଶିକ୍ଷା ଦେବି, ଏକ ବିଦେଶୀ ଭାବର ଶିକ୍ଷା ନା ସ୍ୱଦେଶୀ ଭାବର ଶିକ୍ଷା। ଆଜି ବିଦେଶୀ ଭାବର ଶିକ୍ଷା ଦେଲା ପରେ ଆମର ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀଙ୍କର କଖାରୁ ଫୁଲ ପ୍ରବନ୍ଧ ପଢ଼ିଥିଲି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଇଂଲିଶ ମିଡ଼ିୟମରେ ପଢ଼ୁଥିବା ତାଙ୍କ ପୁଅକୁ ନେଇ କାଳୀ ମନ୍ଦିରକୁ ଗଲେ। ମା ବାଧ୍ୟ କଲେ, କହିଲେ ବାବୁରେ ଏଠି ତୁ ମାଆଙ୍କୁ ପ୍ରଣାମ କର। ପୁଅ କ'ଣ କଲା, ବହୁତ କଷ୍ଟରେ ଅଣ୍ଟା ନଇକିରି କହିଲା ହ୍ୟାଲୋ ମ୍ୟାଡ଼ାମ୍ କାଳୀଙ୍କ ପାଖରେ। ମା ବଡ଼ ମନ କଷ୍ଟ କଲେ, କାହିଁକି ନା ଇଏ ଶିକ୍ଷା, ଏ ସଂସ୍କାର ହେଉଛି ଇଂରାଜୀ ମାଧ୍ୟମ ବିଦ୍ୟାଳୟର। ବାପାକୁ ଡେଡ୍ କହିଦେବା, ମାଆକୁ ମମ୍ କହିବା, ଅର୍ଥାତ୍ ମିଶର ସଭ୍ୟତାର ମମି, ଯେଉଁଟା ଆମେ କହୁଛେ ସମାଧି ମନ୍ଦିର, ଆଉ ଡେଡ୍ ହେଉଛି ମୃତ। ବାପା ତୁ ଜଲ୍ଦି ମରିଯା, ମା ତୁ ଜଲ୍ଦି ମରିଯା, ଏଇ ପ୍ରକାର ଭାବରେ କ'ଣ ହେବ? ଆପଣ ମା ଡାକର ଯେଉଁ ଭାବ ଅଛି ନା, ଯେଉଁ ଧ୍ୱନି ତରଙ୍ଗ ସୃଷ୍ଟି ହୁଏ, କେହି କହିପାରିବେନି। ମା ବୋଲିକିରି ଡାକିଦେଲେ ହୃଦୟ ଭିତରୁ ଯେଉଁ ଭାବ ସୃଷ୍ଟି ହେଉଛି, ମାର ହାତରୁ କାମ ଖସି ପଡ଼ିବ, ଶ୍ରଦ୍ଧାରେ ଆସି ବାତ୍ସଲ୍ୟ ସ୍ନେହର ଉଦ୍ରେକ ହେବ, କୋଳରେ ଧରି ନେବ, ଆଉ ସେତେବେଳେ ଧୋ ବାୟା ଗୀତ ଦେଇ ମା ତାକୁ ଶୋଇ ପକେଇବ। ଧୋରେ ବାଇଆ ଧୋ ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ, ଆଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନା ହାତରେ ପଡ଼ରେ ଖସି। ଏ ଧୋବାୟା ଗୀତ ଭିତରେ ଯେଉଁ ମମତ୍ୱ ବୋଧ ଅଛି, ବାତ୍ସଲ୍ୟତା ଅଛି, ସେ କଥା କ'ଣ ଜଣେ ମା ବୁଝିପାରିବ? ତେଣୁ ପିଲା ଭିତରେ ମମତ୍ୱବୋଧ ଭରିଦେବା, ବାତ୍ସଲ୍ୟ ସ୍ନେହ ଭରିଦେବା ପାଇଁ ଏ ସ୍ୱଦେଶୀ ବିଚାର, ସ୍ୱଦେଶୀ ଭାବନା, ସ୍ୱଦେଶୀ ସମ୍ବୋଧନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖାଲି ସେତିକି ନୁହେଁ, ପିଲାଟିକି ତାର ଚାଲି ଚଳନ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ତାକୁ ଦେବା ଦରକାର। ଇଷ୍ଟକୁ ମୁଣ୍ଡ ଲଗେଇ ପ୍ରଣାମ କର। ପିତାମାତା ଯାହା କରିବେ ଶିଶୁ ମଧ୍ୟ ତାହା ହିଁ କରିବ, କାରଣ ଶିଶୁ ଅନୁକରଣ ପ୍ରିୟ। ତେଣୁ ଆମ ଘରକୁ ଆମେ କେମିତି ସଜେଇବା, ଠାକୁର ଘର ଅଛି କି ନାହିଁ, କେଉଁ ଜାଗାରେ ରଖିଛେ, କେଉଁ ଫଟୋ ରଖିଛେ, ତାହା ଶିଶୁ ଉପରେ ପ୍ରଭାବ ପକାଏ। ଜଣେ ଅଭିଭାବକଙ୍କ ଘରକୁ ଯାଇଥିଲି ମୁଁ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଥିଲାବେଳେ। ତାଙ୍କ ଘରେ ଗୋଟିଏ ବଡ଼ ତୈଳଚିତ୍ର ଥିଲା ଜଣେ ନାରୀର, ଫିଲ୍ମ ଷ୍ଟାରଙ୍କର। ମୁଁ ସେଠି ଅଣ୍ଟା ଭାଙ୍ଗିକିରି ପ୍ରଣାମ କଲି। ସେ ଘରର ଗୃହିଣୀ କହୁଛନ୍ତି, "ଗୁରୁଜୀ, ଆପଣ କ'ଣ କରୁଛନ୍ତି?" ମୁଁ କହିଲି, "ଦେବୀ କିଏ?" ନା, ସେ ପୁରା କରିଶ୍ମା କାପୁର। ମୁଁ କହିଲି, "ଏ ଦେବୀକି କାହିଁକି ରଖିଛନ୍ତି ଏଠି? ଆପଣଙ୍କ ଝିଅକୁ କ'ଣ କରିଶ୍ମା କାପୁର କରିବେ?" ସେ ସାଙ୍ଗେ ସାଙ୍ଗେ ହସି ପକେଇଲେ। ତାଙ୍କ ଝିଅ ତାଙ୍କୁ ବାରମ୍ବାର ପଚାରେ, "ମା, ଇଏ ଚିତ୍ରଟା ଏମିତିଆ କାହିଁ ହେଇଛି? ଏ ନଙ୍ଗୁଳି ଚିତ୍ର ଗୁଡ଼ିକ ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଇବନି?" ତେଣୁ ପିତାମାତା ଉପରେ ନିର୍ଭର କରୁଛି ତାଙ୍କ ଘରର ପରିପାଟିକି ସେ କେମିତି ସଜେଇବେ। ଟାଇଗର ଚନ୍ଦ୍ରଶେଖର ଆଜାଦଙ୍କର ଫଟୋ ରଖନ୍ତୁ, ବୀର ଦାମୋଦର ସାବରକର ଫଟୋ ରଖନ୍ତୁ, ସୁଭାଷ ବୋଷର ଫଟୋ ରଖନ୍ତୁ। ଏ କ୍ରାନ୍ତିକାରୀ ପୁରୁଷମାନେ ମନ ଭିତରେ, ପୁଅ ମନ ଭିତରେ ଏକ ରାଷ୍ଟ୍ରୀୟତାର ବିଚାର ଦେବେ। ରାମକୃଷ୍ଣଙ୍କର ଫଟୋ ରଖିଲେ ସେ ଚିନ୍ତା କରିବେ, ମୁଁ ବି ରାମକୃଷ୍ଣ ହେବି। ତେଣୁ ତାଙ୍କର ଶିକ୍ଷା ପଦ୍ଧତି, ତାଙ୍କର ଚାଲିଚଳନି, ଘରର ପରିବେଶ ଉତ୍ତମ ଶିଶୁଟିଏ ନିର୍ମାଣ କରିବା ପାଇଁ ଅତ୍ୟନ୍ତ ସୁନ୍ଦର ଖୋରାକ ଯୋଗାଏ। ତେଣୁ ପିତାମାତା ନିର୍ଭର କରନ୍ତୁ, ସେମାନେ ଚିନ୍ତା କରନ୍ତୁ, ସେମାନେ ଡିସାଇଡ଼୍ କରନ୍ତୁ ଆମେ ଆଗାମୀ ସମାଜ ପାଇଁ କିଭଳି ପିଲାଟିଏ ଦେବା। ଛୁଆଟିଏ ଜନ୍ମ ହେଲେ ପାଠ ପଢ଼ିବ, ଫାଷ୍ଟ ହେବ, ବଡ଼ ଚାକିରି କରି ପୁଳେ ଅର୍ଥ ଦେଲେ ମୁଁ ବଢ଼ି ବଞ୍ଚିଯିବି, ଏଇଟା ଜୀବନର ଲକ୍ଷ୍ୟ ନୁହେଁ। କାହାର ଟଙ୍କା ପଇସା ବଢ଼ିଗଲେ ସେ ମଣିଷ ହେଇଯାଏ ନା। କେହି କୋଠା କରିଦେଲେ ମଣିଷ ହୁଏ ନା। ଯଦି ଗୋଟେ ବହୁତ ବଡ଼ ସଭାରେ ଆପଣଙ୍କ ପୁଅ ଭାରତର ଜଣେ ସୁନାମ ଧନ୍ୟ ଅଧିକାରୀ ହିସାବରେ ରାଷ୍ଟ୍ରପତି ପୁରସ୍କାର ପାଉଥିବ, ଆଉ ରାଷ୍ଟ୍ରପତି ଗୋଲ୍ଡ ମେଡ଼ାଲ ପାଇଲା ପରେ ମଞ୍ଚ ଉପରେ କହିବ, ଆଜି ମୁଁ ଯେଉଁ ସ୍ତରକୁ ଆସିଲି ଏଥିପାଇଁ କାହାର ପ୍ରେରଣା ଅଛି ଜାଣନ୍ତି? ଏଥିପାଇଁ ମୋ ବାପା ମାଆଙ୍କର ପ୍ରେରଣା ଅଛି। ଏ କଥା ଚିନ୍ତା କରି ଆଗ ଧାଡ଼ିରେ ବସିଥିବା ପିତାମାତାଙ୍କର ପାଦ ଛୁଇଁକରି ପ୍ରଣାମ କରିବ। ପାଖ ଲୋକ କଥା ହେଉଥିବେ, ଆରେ ଇଏ କିଏ ଜାଣିଛ? ଇଏ IAS ଅଫିସରଙ୍କର ବାପା, ଇଏ ଅଧିକାରୀଙ୍କର ପିତାମାତା। ସେତେବେଳେ ଆପଣଙ୍କୁ କେହି ଚିହ୍ନି ନଥିଲେ, ତାଙ୍କ ପରିଚୟରେ ଆପଣ ପରିଚୟ ହେଉଥିଲେ। ସ୍ୱତଃ ପ୍ରବୃତ୍ତ ଆଖିରୁ ଦୁଇଟା ଧାର ଲୁହ ବୋହି ପଡ଼ିବ ଆନନ୍ଦାଶ୍ରୁ, ବାহ, ଆଜି ମୁଁ ଧନ୍ୟ ହେଇଗଲି, ମୋ ପୁଅ ଆଜି ମୋର ପରିଚୟ ତିଆରି କଲା। ପ୍ରତ୍ୟେକ ବାପା ମା ଚାହାନ୍ତି ମୋ ପୁଅଟି ଏଇଭଳି ହେଉ, ରାମ ହେଉ, କୃଷ୍ଣ ହେଉ, ଭାରତର ଶ୍ରେଷ୍ଠ ଅଧିକାରୀ ହେଉ। କୌଣସି ବାପା ମା ଚାହାନ୍ତି ନାହିଁ ମୋ ପୁଅ ଗୋଟେ ଚୋର ହେଉ, ବଦମାସ ହେଉ, ଠକ ହେଉ, ମଦ୍ୟପ ହେଉ, କେହି କେବେ ଚାହାନ୍ତିନି। ତେଣୁ ପ୍ରତ୍ୟେକ ବାପା ମାଆଙ୍କୁ ଅନୁରୋଧ କରୁଛି, ନିଜ ପିଲାକୁ ମଣିଷ ଭଳିଆ ମଣିଷ ଭଳି ଗଢ଼ି ତୋଳ। ଯେଉଁ ମଣିଷଟି ଆଜି ସମାଜରେ ଏକ ଉଦ୍ରେକ ତିଆରି, ଏକ ଆଲୋଡ଼ନ ସୃଷ୍ଟି କରିବ, ଆନ୍ଦୋଳନ ସୃଷ୍ଟି କରିବ, ଆଉ ମଣିଷ ତିଆରି କାରଖାନାରେ ମଣିଷ ତିଆରି ହେଲେ ସମାଜ ବଦଳିଯିବ, ମୋ ଦେଶ ବଦଳିଯିବ।
ଆପଣ ଅନେକ ସେମିନାରରେ ଆଙ୍ଗର ବିଷୟରେ, କ୍ରୋଧ ବିଷୟରେ ମତ ପ୍ରକାଶ କରନ୍ତି ଏବଂ କ୍ରୋଧ ମଣିଷର ଗୋଟେ ସ୍ୱଭାବ ଏବଂ ତାହା ମଣିଷର କ୍ଷତି କରେ ବୋଲି ମଣିଷ ନିଜେ ଉପଲବ୍ଧି କରେ, ଜାଣେ ବା ବୁଝିଥାଏ ଯେ କ୍ରୋଧ ମୋର ଶତ୍ରୁ, ତାହା ମୋର ବିଶେଷ କ୍ଷତି କରିବ। କିନ୍ତୁ କ୍ରୋଧ ଆୟତ୍ତରେ ରହେ ନା। ଯେଉଁ କ୍ରୋଧୀ ମଣିଷ ବା ଯାହା ଭିତରେ କ୍ରୋଧ ଆସେ ସେ ପ୍ରକାଶ କରିଦିଏ। ସେ କ୍ରୋଧକୁ କିପରି ଆମେ ଆୟତ୍ତରେ ରଖିପାରିବା?
ଭଗବତ ଗୀତାରେ ଭଗବାନ କହିଛନ୍ତି, ମୌନ ହେଉଛି ସବୁଠାରୁ ଶ୍ରେଷ୍ଠ ଅସ୍ତ୍ର ଯେଉଁଟା କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ। ଯଦି ମୌନତା କେହି ଅଭ୍ୟାସ କରେ, ସେ କ୍ରୋଧକୁ କଣ୍ଟ୍ରୋଲ କରିପାରିବ। ଏକ। ଦ୍ୱିତୀୟ କଥା ହେଉଛି, ଉଚିତ ଜ୍ଞାନ ଯଦି ଆମେ ପାଇବା, ତାହେଲେ ଆମ ଭିତରେ ଧୈର୍ଯ୍ୟ ତିଆରି କରିପାରିବା, ଯାହାକି କ୍ରୋଧକୁ କଣ୍ଟ୍ରୋଲ କରିପାରେ। ଅତି ସର୍ଟକଟ୍ରେ କହିଲେ ଏକଥା, ଧୈର୍ଯ୍ୟ କ୍ରୋଧକୁ କଣ୍ଟ୍ରୋଲ କରିପାରେ। ମୁଁ ଗୋଟିଏ ଛୋଟ ଉଦାହରଣ ଦେଇ ଆଗକୁ ଯିବି କଥାଟା। ଜଣେ ସନ୍ଥ କତିକି ଜଣେ ବୋହୂଟିଏ ଗଲେ, କହିଲେ, ବାବା, ସାଧୁ ସନ୍ଥଙ୍କ କତିକି ପ୍ରାୟ କାହିଁକି ଯାଆନ୍ତି? କହିଲେ, ବାବା, ଆପଣ କିଛି ଔଷଧପତ୍ର ଦିଅନ୍ତୁ, ମୋ ଶାଶୁ ମୋ ସାଙ୍ଗରେ ବରାବର ଝଗଡ଼ା କରୁଛି, ତେଣୁ ତାକୁ କ'ଣ କରିବି? ସେଇଠୁ ବାବା କହିଲେ, କ'ଣ କରାଯିବ? ନା, ତୁ କିଛି ମାରିଦେବାର ବାଟ ଯଦି ଅଛି କୁହନ୍ତୁ। ନା, ଠିକ୍ ଅଛି, ମୁଁ ଗୋଟେ ଔଷଧ ପାଣି ଦେଉଛି, ତୁ ତା ଖାଇବା ଭାତରେ ସବୁଦିନ ଟିକେ ଟିକେ ମିଶାଇ ଦେବୁ, ଆଉ ସେ ମରିଯିବ। ଆଉ କିନ୍ତୁ ଗୋଟିଏ କଥା, ଏ ଔଷଧ କାମ କରିବନି। ଗୋଟିଏ କାମ କଲେ କଥା ହେବ, ଯେତେବେଳେ ତୋ ଶାଶୁ ତୋତେ ଗାଳି ଦେବ, ତୁ ଏ ଯେଉଁ ବୋତଲ ପାଣିକି ମୁହଁରେ କାମୁଡ଼ିକିରି ଧରିବୁ।
ଆଉ ଗୋଟେ ବୋତଲରେ ପାଣି କରିଦେଲେ, ଛୋଟ ଖାଲି ବୋତଲଟେ, ବେଶୀ ପାଣି ନାହିଁ। କହିଲେ, ଏଇଟା ତୁ ମୁହଁରେ କାମୁଡ଼ିକିରି ଧରିବୁ, ଯେତେବେଳେ ସେ ଗାଳି ଦେବ ତୁ ଆକୁ ମୁହଁରେ କାମୁଡ଼ିକି ଧରିବୁ, ଆଉ ତା ଖାଦ୍ୟରେ ପାଣି ଟିକେ ଟିକେ ଦେବୁ। ଆଉ ତାଙ୍କ ଶାଶୁ ବୋହୂଙ୍କର ସବୁବେଳେ ଝଗଡ଼ା ହେଉଥିଲା, ଭୀଷଣ ଭାବରେ ହୁଏ। ଯେତେବେଳେ ବାବା ଏ କଥା କହିଲେ, ସେ ନେଇକରି ଗଲା, ଯେଉଁ ଔଷଧ ପାଣିଟି ଦେଇଥିଲେ ଗୋଟେ ଜାଗାରେ ଥୋଇଦେଲା, ଖାଲି ବୋତଲଟି ଦେଇଛନ୍ତି କାମୁଡ଼ି ଧରିବା ପାଇଁ ଥୋଇଦେଲା। ସେ ଶାଶୁ ଗାଳି ଦେବା ଆରମ୍ଭ କଲେ। ବାବା ତ କହିଛନ୍ତି, ମନ ହେଉଥିଲା ଦୀପଦ ଗାଳି ଦେବା ପାଇଁ, ବାବା କହିଛନ୍ତି, ତେଣୁ ବୋତଲଟାକୁ ପାଟିରେ କାମୁଡ଼ିକିରି ଧଇଲା। ଶାଶୁ ଦେଖିଲା, ମୁଁ ଏତେ ଗାଳି ଦେଉଛି, କାହିଁ ବୋହୂ ତ ସେ ଘରୁ କିଛି ଉତ୍ତର ଦେଉନି। ତେଣୁ ମନ ଭିତରେ ତାର କିଛି ପ୍ରତିକ୍ରିୟା ଆସିଲା, କହିଲା ବୋଧେ କିଛି କଥା ଅଛି ଆ ଭିତରେ। ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, 7 ଦିନ ପର୍ଯ୍ୟନ୍ତ ବୋହୂ କିଛି ଉତ୍ତର ଦେଉନି। ମନ ଭିତରେ ତାର ଶ୍ରଦ୍ଧା ତିଆରି ହେଲା, ଆରେ ହେ ବିଚରା ଲୋକଟା କିଛି କହୁନି, ମୁଁ ତାକୁ ଏତେ ଗାଳି ଦେଉଛି। ତାର ଗାଳିଟା କମିଲା ଧୀରେ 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 କମିଲା। ଖାଲି ସେତିକି ନୁହେଁ, ବୋହୂ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଆସିଲା। ଶେଷରେ ବୋହୂକୁ ଡାକିଲା, ବୋହୂ ତୁ ଖାଇନୁ କି? ଆ ମୋ ସାଙ୍ଗରେ ଖାଇବୁ। ବୋହୂ ଦେଖିଲା ବାବାଙ୍କର ଔଷଧ କାମ ଦେଉଛି, କାରଣ ବୋହୂ ଯେଉଁ ଶାଶୁ ମୋତେ ଏତେ ଗାଳି ଦେଉଥିଲା, ଆଜି ଆଦର କଲାଣି, ଆଜି ଅନ୍ୟ ବୋହୂଙ୍କଠୁ ମୋତେ ଆଗରେ ଆଣିଲାଣି, ଆଜି ସାଙ୍ଗରେ ଖୋଇଲାଣି। 15 ଦିନ ଚାଲିଗଲା, ବାବା କହିଥିଲେ ମାସେ, ଆଉ 4 ଦିନ 5 ଦିନ ବାକି ଅଛି। କାନ୍ଦି କାନ୍ଦିକା ବୋହୂ ଯାଇ ବାବାଙ୍କ ପାଖରେ ପହଞ୍ଚି କହିଲା, ବାବା କ୍ଷମା କରିବେ। ନା କ'ଣ ହେଲା? ନା ମୋ ଶାଶୁକୁ ବଞ୍ଚେଇ ଦିଅ। ଆରେ ନା ନା, ସେ ତ ମରିଯିବ, ମୁଁ ତ ଔଷଧ ଦେଇଛି, ସେ ମରିଯିବ। ନାଇଁ ନା, ତାକୁ ବଞ୍ଚେଇ ଦିଅ। କାହିଁକି? ନା ସେ ମୋତେ ଏତେ ଆଦର କରୁଛି, ଦିନେ ନ ଦେଖିଲେ ପାଗଳ। ଏଭଳି ଶାଶୁ ମୁଁ ଦୁନିଆରେ ପାଇବିନି, ମୋର ସୌଭାଗ୍ୟ ଏଭଳି ଗୋଟେ ଶାଶୁଟିଏ ମୋତେ ପରମେଶ୍ୱର ଦେଇଛନ୍ତି। ବାବା କହିଲେ, ଯା, ମୁଁ କିଛି ଔଷଧପତ୍ର ଦେଇନଥିଲି, ଖାଲି ପାଣିଟିଏ ଦେଇଥିଲି, ସେ ପାଣି ଖାଲି ତୁ ମିଶେଇକି ଦେଉଥିଲୁ, ତୋ ଶାଶୁ କେବେ ମରିବନି। ଦେଖେ, ତୁ କିଛି ନ କହିବାରୁ ତୋ ଶାଶୁର ଭାବ ବଦଳିଗଲା। ଶାଶୁ ଯେତେବେଳେ କହୁଛନ୍ତି, ଆମେ ଟିକେ ଧୈର୍ଯ୍ୟ ଧରିବାନି? ଆଜି ଶାଶୁ ବୋହୂ ଭିତରେ, ଦେଶ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ, ବାପ ପୁଅ ଭିତରେ, ପରିବାର ଭିତରେ କ୍ରୋଧଟା କାହିଁକି ସୃଷ୍ଟି ହୁଏ? ନା ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣାର ଭୁଲ କାରଣରୁ। ଯଦି ପରସ୍ପରକୁ ବୁଝିପାରିବେ, ଯାହାକୁ ଭେରି ୱାର୍ଡ଼ ଅଣ୍ଡରଷ୍ଟାଣ୍ଡିଂ ବୋଲି କହୁଛନ୍ତି, ତାହେଲେ ଆମ ଭିତରେ କ୍ରୋଧ ଭାବ ଆସିବନି। ସର୍କସ ଖେଳରେ ଗୋଟିଏ ଖେଳ ନିଶ୍ଚିନ୍ତ ଦେଖାଯାଏ, ସେଇଟା କ'ଣ? ନା ବହୁତ ଉପର ଦଉଡ଼ିରେ ଗୋଟେ ଝିଅଟିଏ ବାଉଁଶ ଧରିକିରି ଚାଲୁଥାଏ। ଲକ୍ଷ୍ୟ ତାର ଥାଏ ଖେଳ ଦେଖେଇବା, ଦର୍ଶକଙ୍କର ଦୃଷ୍ଟି ହେଉଛି ତା ଉପରେ, କିନ୍ତୁ ତଳେ ଗୋଟେ ଜୋକର ଚାଲୁଥାଏ, ତାର ଖେଳ ସେ ଅଲଗା ଦେଖାଉଥାଏ। କିନ୍ତୁ କଥାଟିଏ କ'ଣ ଭାବୁଥାନ୍ତି, ଏତେ ଉପରୁ ଯଦି ଝିଅଟି ପଡ଼ିଯିବ ଛିନଛତର ହେଇଯିବ, କିନ୍ତୁ ସିଏ ଜାଣିଛି ମୁଁ କେବେ ପଡ଼ିବିନି, ଆଉ ଯଦି ବି ପଡ଼ିଗଲି ଅଣ୍ଡରଷ୍ଟାଣ୍ଡିଂ, ତଳେ ଜଣେ ଛିଡ଼ା ହେଇଛି, ସିଏ ମୋତେ ଖପକିରି ଧରିଦେବ, ମୋତେ କେବେ ମରିବାକୁ ଦେବନି। ଏ ପୂର୍ଣ୍ଣ ବିଶ୍ୱାସ ଥିବା କାରଣରୁ ସିଏ ଉପରେ ଖେଳ ଦେଖାଉଛି। ତଳବାଲା ଜାଣିଛି ମୋର କାମ ଖେଳ ଦେଖାଇବା ନୁହେଁ, ଯଦି ସେ ପଡ଼ିଯାଏ ମୁଁ ତାକୁ ଧରି ରଖିବି ଆଉ ବଞ୍ଚେଇବି, ଆଉ ତାକୁ ବଞ୍ଚେଇଲେ ସେ ଖେଳରୁ 2 ପଇସା ମିଳିବ, ମୋ ପେଟ ପୋଷା ହେବ। ଅଣ୍ଡରଷ୍ଟାଣ୍ଡିଂରୁ ହେଲା ଅଣ୍ଡରଷ୍ଟାଣ୍ଡିଂ, ଅର୍ଥାତ୍ ପରସ୍ପର ଉପରେ ନିର୍ଭରଶୀଳ ହେବା। ସ୍ୱାମୀର ସ୍ତ୍ରୀ ଉପରେ ଭାବନା ରହୁଛି, ସ୍ତ୍ରୀର ସ୍ୱାମୀ ଉପରେ ରହୁଛି, ଭାଇର ଭାଇ ଉପରେ ରହୁଛି। ଏଇଭଳି ଭାବରେ ରାଜ୍ୟ ରାଜ୍ୟ, ଦେଶ ଦେଶ ଭିତରେ ଏ କ୍ରୋଧଟା ଏକମାତ୍ର ଉପାୟ ଯେଉଁଟା କାଟି ଦେଉଛନ୍ତି। ତେଣୁ କ୍ରୋଧକୁ ବଞ୍ଚେଇବା, କ୍ରୋଧରୁ ବଞ୍ଚିବା, ଅଣ୍ଡରଷ୍ଟାଣ୍ଡିଂ ରଖିଲେ ସମାଜ ପରିବର୍ତ୍ତନ ହେଇଯିବ।
ଏମିତି ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା ଶେଷ ହୋଇଯିବାର ନୁହେଁ, ଅନେକ କଥା ଜାଣିବାର ଅଛି ଆପଣଙ୍କ ଅନୁଭୂତି ଏବଂ ଅଭିଜ୍ଞତାରୁ। ତେବେ ସେସବୁ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ। ଆଜିର ଅଧ୍ୟାୟକୁ ଏଠି ଶେଷ କରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।